ବେସନ ଖର୍ଚ୍ଚ। ଚିଙ୍ଗୁଡ଼ି ଆର୍ ପାତଲ ଘଟା ଟିକେ ହେଲେ ସ୍ୱାଦ କରବା ନା ବୋଲୁଛେଁ ଟୁନ୍।
ମୁଇଁ ଯାହା ଭାବୁଛି ତୁଇ ଲୁକି ଲୁକି ଖାଉଥିବୁ, ଜଣା ପଡୁଛି। ଅରେ ଭକୁଆ, ଆମେ ତ ବାବାଙ୍କ ସେବା କରି ଯାଇଛୁ, 13-14 ଦିନ କେ ସେବା କର୍ମା।
ହଁ। ହଁ। ହଁ।
ତୁଇ ଏତେ ଦିନ ସବୁଦିନ ତ ଖାଉଛୁ, ଏବେ 13 ଦିନ ନି ଖାଇଲେ କାଣା ତୋର ଅସୁବିଧା ହେବା?
ଅରୁଆ ଭାତ ଖାଇକେ ଟିକେ ସିଠା କଲାଣି ଯେ ଚିଙ୍ଗରି ଚୁଙ୍ଗରା ଟିକେ ହେଲେ ଭଲ ଲାଗ୍ବା।
ଡେଲି ତ ପାଞ୍ଚ ପାଞ୍ଚଟା ତୁନ ଖାଉଛୁ।
ହଉଛେ ହଉଛେ, ହଁ।
ଆଁ ଆଁ ଆଉ ଫେର ଚିଙ୍ଗିରି କେ ମନ କରୁଛୁ?
ହଁ। ହଁ।
ଚିଙ୍ଗିରି ଯଦି ଖାଇବୁ ସଉଲ ହବୁ, ଜାନିଥା।
ଯେ ତମେ ଉଲ୍ଟିଆ ଶୁଣୁଛ ହୋ, ତେଲ କେନ ଦେଶ?
ଓ ଭାଙ୍ଗେ,
ହୋ
ହଁ।
ଆମର ବାବା ଠାନେ ଯଦି ତମେ ମା ଠାନେ ଚିଙ୍ଗଡ଼ି ଖାଇବ, ଏଡ଼େ ଏଡ଼େ ହେଇକି ପହଡ଼ି ଯିବେ।
ହଁ। ହେନ୍ତା।
ହଁ।
ଇଟା 13 ଦିନିଆ।
ହଁ ହଁ।
ଦେଖ, ବେଲେ ଖାଇକରି ବି ଆମେ ରହି ନି ପାରୁଛୁ ନିୟମ ନିଷ୍ଠାରେ।
ହଁ ହଁ। ବେଶ ରେ।
ଯଦି ତମେ ଚିଙ୍ଗଡ଼ି ଭଜା ଏଠାନେ ଖାଇବ ବେଲେ କେନ୍ତା ହେବା ଜାଣିଛ?
ହଁ ହଁ। କେନ୍ତା ହେବା?
କେନ୍ତା ହେବା?
ସବୁ ଏଡ଼େ ଏଡ଼େ ହେଇକରି ମା ପହଡ଼ି ଯିବେ।
ମା ପହଡ଼ି ଯିବେ।
ବେଶ ବେଶ, ହେନ୍ତା ନାଇଁ ସେ
ଆଁ
ହେଲା।
କହିଲେ ହର ଦେଲେ ବର, ଏ ସେବା ଛାଡ଼ି ଅନ୍ୟ ସେବା କର ବୋଲୁଛନ୍।
ଓଇ। ହଁ, ଠିକ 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 ଠିକ।
ଓହୋ, ତାହେଲେ ସେ ଧୋପ ବୋଲଛ।
ହଏ ହଏ।
ବାବା ଠାନେ ଧୋପ ଆନିକରି ଜୁଏ ଚଟେ ଆନିକରି କୁହଲେଇ ଦିଅ, ସେଟା ଚିଙ୍ଗଡ଼ି ଭଜା ବାଇ କୁହଲମା ବୋଲଛ।
ହଁ। ବେଶ ବେଶ, ହଁ, ଏନ୍ତା ଏନ୍ତା ଉଝନି ଦେବ କିନି।
ଆଚ୍ଛା, ସେଟା ହଉଛି ଚିଙ୍ଗିରି ଭଜା
ହଁ, ହେଟା କହୁଛନ୍।
ଓହୋ, ହେନ୍ତା।
କୁହୁଛି ବୋଲେ ଆମର ବୁଝବାଟା ଭୁଲ ହେ।
ହଁ ହଁ
ଠିକ ଠିକ। ତାହା ନୁହେଁ ରେ, ସେବାର ଫଳ କଣ
ହଁ। ହଁ।
ଓ ବାବା, ଫଳ ବାଲା ଆମେ କିଛି ଜାନି ହୋ।
ନାଇଁ ଜାନି?
ନାଇଁ ଜାନି।
ସେବାର ଫଳ ହେଲା ସଜନା।
ଓ
ସଜନୀରେ ମଧୁବେଲ ହେଲାଣି, ସଜନୀରେ ମଧୁବେଲ ହେଲାଣି, ସଜନୀରେ ମଧୁବେଲ ହେଲାଣି।
ସଜନୀରେ ମଧୁବେଲ ସଜନୀରେ
ହବ ଏ କାଲ କାଲ।
ଓ କାଣା ହୋ?
ଏ
ଓଏ ହୋ, ସଜନୀ ସଜନୀ ବୋଲେ ଆମେ ସଜନୀ ଗୀତ ଗାଉଛନ୍, ପାଲିଆ ଧରୁଛୁଁ।
ଇନେ ତୋର ବୁଆ ବିହା ହଉଛେ, ସଜନୀ ଗୀତ ଗାଇ ଯାଉଛୁ।
ତମେ ତ ସଜନୀ ତାର ମାଉସୀ ବିହା ହଉଥିବା।
ସଜନୀ ଗୀତ ବୋଲ ଆରୁ।
ବିହା ତ ନେବାର ପାନ କା ହେଲା ପଲଟଉଛ ସେ ଏନ୍ତା ହେ କରି।
ଆଁ ତାହା ନୁହେଁ ରେ, ସଜନା ସଜନା।
ହଁ ହଁ। ସଜନା ବେଲେ କାଣା ହୋ?
ସଜନା ବୋଲେ ତମକୁ ଜଣା ନାହିଁ?
ନାଇଁ ନାଇଁ।
ଆଁ ସଜନା ବୋଲେ ତମକୁ ଜଣା ନାହିଁ?
ନାଇଁ ନାଇଁ। ନାଇଁ ନାଇଁ।
ଆସ ଦେଖି ଆସ, ଦେଖେଇଦେମି। ଆ ଦେଖ, ହେ ଆଡ଼େ ଦେ, ହେ ଆଡ଼େ ଦେ।
ଓ ମୁଇଁ ହେ ଆଡ଼େ ଠକଉଛେଁ ଯେ।
ହେଟା କେ କହେସନ୍ ସଜନା।
ଖୋ, ହେଟା ଏକଦମ ମୁନଗା ବସୁ। ହଁ, ଆମେ
ହଁ, ହେଟା।
ହଁ, ସେ ମୁନଗା, ସେ ମୁନଗା।
ହେ ମୁନଗା।
ହଁ।
ମୁନଗା ହେଇଥିବା।
ହଁ, ତାକୁ କାଟି ଆଣିବ।
କେନ୍ତା କାଟମା ହୋ?
ଆଁ କେନ୍ତା କାଟବ?
କେନ୍ତା କାଟମା?
ତୁଲି ଆନବୁ ହୋ, ତୁଲି ଆନବୁ, ପିସ୍ ପିସ୍ କରି ତାହାକେ କାଟିଦେବୁ,
ଓ, ତୁଲି ଆନମା। ହଁ ହଁ ହଁ।
ତାକେ ହାତେ କାଣି କରି କାଟିଦେବ
ହାତେ କଲେ କଲେ କାଟିଦେମା।
କାଟିଦେବ। ହଁ,
ଆର୍ ତହିଁ ଘଙ୍ଗ ଦାଲ ହେଇଥିବ।
ଏ ଘଙ୍ଗ ଦାଲ ବୋଲେ କାଣା ସେଟା?
ଘଙ୍ଗ ଦାଲ ବେଲେ ନି ବୁଝ?
ହଁ ହଁ।
ସେ ଚନା ଦାଲ।
ଓ, ଡୁଲି ଦି ଯେନ୍ଟା ଆସିଟା।
ହଏ ହଏ।
ହଁ ହଁ।
ତାକୁ କାଟି ଆଣିବ।
ହଁ ହଁ।
ହଁ, କାଟିକରି ତା ଛୁକାକୁ ନୁପୁଡ଼ି ଦେବ।
ପଳେଇ ଦେମା। ହଁ ହଁ।
ତାପରେ ଗୋଟେ କାଣା ଆଣି ଜାଣିବ?
କାଣା?
ତିନ ଗିଜିଆ ଗୋଟେ ଆଣିବ।
ଏ ବୁଆ, ତିନି ଗିଜିଆ ବୋଲେ କାଣା ହୋ?
ତିନ ଗିଜା ବୋଲେ କାଣା ଜାଣବାର ନେଇ?
ନାଇଁ ନାଇଁ।
ରଣା କୁମ୍ଭାର ଘର ମାନଙ୍କୁ ମିଲସି।
ଓ, ରଣା ଲୋକ ବୋଲେ ସେ କୁମ୍ଭାର ମାନଙ୍କର ନେ।
ହଁ, ତିନ ଗିଜା ବୋଲେ ସେଟା ଗୋଟେ ଚୁଲ୍ହା ତାର।
ଓ, ସେ ଚୁଲିର ତଲା ଠୋପ ଠୋପ ସେଟା।
ହଁ ହଁ।
ହଁ ହଁ।
ତାପରେ କଣ କରିବ?
କାଁ କର୍ମା?
ଯିବ, ଆଉ ଗୋଟେ ଜିନିଷ ଲାଗ୍ସି ସେଟା, ତେଲିନ ଗୋଟେ ଲାଗବା।
ହଁ। କାଣା?
ଯା ଯା, ହେ ଉପର ପଟା ଚଲନ ମାନେ ଯିବି।
ଆରେ
ଓ, ତେଲେଣ୍ଡି ଆଇଛେ ହୋ।
ଆଁ ଇଟା
ତେଲେଣ୍ଡି ଆଇଛେ। ହଏ।
କୋନେ ସୁନ।
ଇଟା ସୁନ୍ଦର ସୁନ୍ଦର ଅଛୁ କି ନାଇଁ ରେ?
କେତେ ସୁନ୍ଦର ଦେଖ। ଏନ୍ତାଟା ପାଇ ନି ପାରବ।
ଆଁ
ତମର 13 ଭୁକ୍ତା କାଣା, 58 ଭୁକ୍ତା ହେଲେ ନି ପୁଅ।
ଓରେ ଭକୁଆ, ତେଲେନ ବୋଲେ ବୁଝି ନାଇଁ ପାରିଲୁ?
ହଁ ହଁ। ହଁ ହଁ।
ଏଇଟା ତ ଗୋଟେ ସ୍ତ୍ରୀ ହେ। ଏଇଟା ତେଲେନ ମୋ କୁମ୍ଭାର ଘରେ ଗଡ଼ସନ୍ ଦେଖୁ ତ,
ତ କାଣା ସେ ବୋଲ ତୁମେ? ମୁଇଁ ତେଲେନ ଘରର ଭୁଆ ସେନ୍ ନି ବୁଲଛେ ଯେ।
ସେଟକା ଥିବା ଏଡ଼େଟା।
ଛେଟକା ଥିବା।
ହଁ, ଚୁଲିକୁ ବସାଇ ଦବ।
ହଁ ହଁ।
ଆଁ ତାରୁ କାଁ କରିବୁ ଜାଣିଛୁ?
ହଁ ହଁ। କାଁ କର୍ମା?
ତୋର ମୁଡ ଉପରେ ଚାର ଆଙ୍ଗୁଳି ପାଣି ସେଠି ଲଦି ଦେବୁ।
ହଁ, ମୋର ମୁଡ ଉପରେ।
ପରେ ତେଲନର ମୁଡ ଉପରେ ନେଇ ଦଉକେ।
ଓ, ତେଲେନ। ହଁ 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 ହଁ, ଦେମା।
ଆଁ ଚାର ଆଙ୍ଗୁଳି ପାଣି ବସେଇ ଦେବୁ।
ହଁ ହଁ।
ସଇନା ତ କଟା ହେଇଯିବ ପିସ୍ ପିସ୍ କରି, ତାକେ ନେଇକି ଝପେଇ ଦେବୁ, ରୁକି ଦେବୁ, ନିଆଁ ଟିକେ ଜାଳି ଦେବୁ।
ହଁ ହଁ। ଓ, ସେଠି ରୁକିଦେମା। ହଁ ହଁ। ହଁ, ଜାଳିଦେମା।
ଆଁ ତୋର ସଲା, ମୋର ସଲା, ତାର ସଲା, ତାର ସଲା ଟିକେ ବାଟି ଦେବୁ।
ଓ କାଠ ଲାଗେ, କାଠ ଲାଗେ ବାଟବ ଇନେ। ହଁ, କାଠ ସଲା ମାହଲିଆ ଟିକେ ବାଟବ ହୋ।
ତୁମେ କାଣା ହୋ ଖାଲି ପିଟବା ଢଙ୍ଗ ଧରିଛ,
ସେ ସଲା, ତାର ସଲା, ମୋର ସଲା ବୋଲ ବୋଲେ କାଠ ଲାଗେ ଆନମୁ।
ନାଇଁ ବୁଝିଲ?
ମୋର ସଲା ସାନ
ନାଇଁ ନାଇଁ।
ଜିରା, ଜିରା,
ସଲା ବୋଲୁଛୁ।
ହଁ ହଁ।
ଧନିଆ, ମସଲା, ହଁ, ତେଜପତର, ତାର ସଲା, ତାର ସଲା, ତାର ସଲା, ମିର୍ଚା,
ଧନିଆ। ହଁ ହଁ। ହଁ ହଁ।
ତାସଲା ମିର୍ଚା ମସଲା ମିର୍ଚା ବୋଲେ ପଚି ଯିବା ହୋ।
ତାହା ନୁହେଁ ହୋ, ହାରାମ ଜାଦା ଲଗାବ, ଆଦର ଆଦ ମିଶାବ, ତାଇ ଡେଢି ଉଡୁ ମିଶବା, ଏକ ପୁରିଆ ମିଶବା,
ମସଲା। ହଁ, ଦେଖୁଛୁ ଦେଖୁଛ,
ହଁ,
କେଉଁ ଘଣ୍ଟା ବାଜେ ନା ସେ ଘଣ୍ଟା ମିଶବା ସେଠି।
ସବୁ ସେଟା ମିଶିକରି ତାହାକେ କଣ ହେବା ଜାଣିଛୁ?
ବାରେ କାଁ ହବା?
ନିଆଁ ଟିକେ ଜଲା ହେବା।
ହଁ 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 ହଁ, ଫୁଟିଯିବା।
ନିଆଁ ଜଳିଲା ପରେ ଡବ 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 ଫୁଟି ଯିବା। ହଁ ହଁ, ଡବ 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 ଫୁଟି ଗଲେ ତାର ଗୋଟେ ଥାଲିଆ ଆଣିବୁ, ଥାଲିଆରେ ରଖିଦେବୁ।
ହଁ ହଁ ହଁ, ରଖିଦେମା,
ପ୍ରଭୁ କେନ୍ତା ନା ତ ବାବାଙ୍କର ଆଗ କରିଦେବୁ, ନେଇକରି ନେଇକେ ତାପରେ କାଁ କରିବୁ?
ସବୁ ଲଗେଇଦେମା। ହଁ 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 ହଁ, କାଁ କର୍ମା?
ପ୍ରଭୁ ଖାଇସାରିଲା ପରେ ତୁମର 13 ଭୁକ୍ତା ସମସ୍ତେ ପ୍ରସାଦ ପାଇବ।
ହଁ ହଁ ହଁ, ସମସ୍ତେ ପ୍ରସାଦ କର୍ମା।
ହଁ,
ଠିକ ଅଛି।
ଶିବ ଶଙ୍କର।
ଶଙ୍କର ଓଇ, କାଁ ବୋଲୁଛନ୍?
ବାବା ବୋଲୁଛନ୍, ଗୁଡ଼ି ଗୁଡ଼ା ଫେଙ୍କି ଦେଲେ ତ ବହୁତ ବଢିଆ ହେଲା।
ହଁ ହଁ
ଆମର ବୁଢା ବୃଷଭ ଚାଲିକି ମୟାସ ଯେ ଆସି ପାରବେ।
ହଁ ହଁ,
ହଁ, ହେଲେ ବାବୁ କାଣା ହେଇ ଜାଣିଛୁ?
କାଣା ହେଇଛେ?
ଦେଖୁଛୁ ରୋଡ ରାସ୍ତା କେନ୍ତା ଜଙ୍ଗଲ ମାଗେ ହେଇଛି।
ଓହୋ, ଗୁଛା ପତରା ହେଇଛେ ବୁଲଛ।
ହଁ, ତାହାକେ ଟିକେ ସଫା ରୁଫା କରି କାଟିକି ଫିଙ୍ଗି ଫୁକା ଦେଲେ ଭଲ ହେତା ବୋଲି ବାବା ହୁକୁମ ଦେଇଛନ୍।
ସଫା ସୁତରା କର୍ମା।
ହଁ,
କାଁ ଥି ହୋ ଆଜ୍ଞା?
କାଁ ଅଛି
ହଏ, ସଫା ସୁତରା କାଁ ଥି କରସନ୍ ଯେ ଆମେ କାଁ ଜାନୁ?
ହୋ? ତୁମର ଘର ମାନଙ୍କୁ ନେନ କାଁ ହୋ?
କାଇଟା
କାଣା ହୋ, କାଣା
ଆ କାଣା ଯଦି ଜାନବାର?
ବା ଘର ମାନକୁ ବହୁତ ଜିନିଷ ଅଛେ ହୋ, ମାହାଜି ଅଛେ, ଛୁଆ ଅଛେ, ଘୁଆତା ଘୁଆତା ବସେ ହୋ।
ଆ
ହଏ ହୋ, ତମେ ମହାନ ମୁସ୍କିଲ କରସ ହୋ। ହେତ୍କି ଜିନିଷ ଅଛେ, କାହାକେ ବୋଲେ ନି ପଚରାମୁ କେନ୍ତା କରି?
হ্যাঁ, ରଫା ରଫା
ହଏ ହଏ,
ଗୋଟେ ଛାଞ୍ଚୁଣିଟେ ଦରକାର।
ଛାଞ୍ଚୁଣି।
ହଏ ହଏ।
ଖାଟରେ ଖାଟରେ ଖାଟରେ।
ଓ ପାଣ୍ଡେ, ଛାଞ୍ଚୁଣି ବେଲେ ବୁଝ ନାଇଁ କି
ନାଇଁ ନାଇଁ,
ଶାନ୍ତି।
ରଫାଟା ଅଛେ ବଲ ତ ହେଲା, ସବୁ ଠୁଟିଟା ହଉ ଗୁଛା କାଟିକି ଥିନୁ ଯେ।
ହଁ,
ଯେ ହେଟା ନି ଚଲବା।
ହେଟା ତ ଭଲ ହେବା ନାଇଁ କେଁ?
ହେଁ, ଠୁଟିଟା ଚଲବା
ହେଟା ଭଲ ହେବା।
ହଁ,
ହଁ, ଡା ନା ଲାଗବା ହେଟା।
ହେନ୍ତା ବୁଲଛ?
ହଁ,
ଛୁଟି ଦିନଟା ହେ ଖୁଟି ନି ରହେ ନ, ସଫା ହେଇଯିବା।
ନାଇଁ ରହେ, ସଫା ହେଇଯିବା।